आज ही डाउनलोड करें और अपने पसंदीदा शोज का आनंद लें।
ତମେ ତ ମୋ ସାଙ୍ଗରେ ନାଇଁ ନାଇଁ ଅର୍ଚ୍ଚନା, ତମେ କହିଦିଅ କି ତମେ ମିଛ କହୁଛ, ତମେ ମୋ ସହିତ ମଜା କରୁଛ। ଅର୍ଚ୍ଚନା, କହିଦିଅ କି ତମେ ମୋ ସହିତ ସବୁଦିନ ପାଇଁ ଏଇଠି ରହିବା ପାଇଁ ଆସିଛ। ସେଇଥିପାଇଁ ତ ତମେ ତମ ବୋଉ ଆଉ ସ୍ୱସ୍ତିକ ଭାଇଙ୍କ ସହିତ ତମ ଘରକୁ ଫେରି ଯାଇନଥିଲ। ମୁଁ ଠିକ କହୁଛି ନା? ତମେ ମୋ ସହିତ ଏ ଘରକୁ ଏଇଥିପାଇଁ ଆସିଛ ଯେ କାହିଁକିନା ତମର ମୋ ଉପରେ ଭରସା ଅଛି। ତମେ ମାନୁଛ ଯେ ପ୍ରିନ୍ସ ମୋ ବିଷୟରେ ଯାହା ସବୁ କହିଥିଲା ସେ ସବୁ ମିଛ।
ଏତେ ସମୟ ହେଲା ଆସିଲେନି କ'ଣ ପାଇଁ? ତାଙ୍କର କି କାମ ଅଛି? କୁଆଡ଼େ ଚାଲିଗଲେ?
ତମେ ଏଇଠି ଠିଆ ହେଇଥାଅ, ରବି ଏବେ ଆସୁଥିବ, ମୁଁ ଯାଏ କିଛି ଖାଇବା ପାଇଁ ନେଇ ଆସେ, ହେଲା? ଆଚ୍ଛା, ତୁ ଗୋଟେ କାମ କର, ଅର୍ଚ୍ଚନାଙ୍କୁ ନେଇକି ଘରେ ଛାଡ଼ିଦେ। ତାଙ୍କର ଗୋଟେ ଗାଡ଼ି ଖରାପ ହେଇଯାଇଥିଲା, ତାଙ୍କ ଗାଡ଼ି ସଜାଡ଼ିବା ପାଇଁ ମୁଁ ଯାଇଥିଲି। ସେଇଟା ଟିକେ ଅନ୍ଧାରୁଆ ଜାଗା ଥିଲା ତ ଟିକେ ଝୁଣ୍ଟିକି ପଡ଼ିଗଲି, ବେଶୀ କିଛି ହେଇନି। ଆଉ ଜାଣିଛ, ରାସ୍ତାରେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ଆଉ ସେଇଠି କୋଉଠି ସାର୍ଟଟା ଲାଗିକି ଚିରି ଯାଇଥିଲା। ଆଉ ସକାଳୁ ସକାଳୁ କୌଣସି ଦୋକାନ ଖୋଲା ନଥିଲା, ଗୋଟେ ଦୋକାନ ଖୋଲିଲି ଆଉ ଏ ମିଠା ନେଇକି ଆସିଲି। ତମେ ଏତେ ଦିନ ପରେ ଘରକୁ ଫେରୁଛ ନା, ସେଇଥିପାଇଁ। ମୋ ସାତ ଜନ୍ମର ସାଥୀ ପାଇଁ ନିଅ। ଠିକ୍ ଅଛି, ଯେତେବେଳେ ତମ ଇଚ୍ଛା ହବ ତମେ ନବ। ଏଇଠି ରଖିଲି। ଏ ଗୋଲାପଟା ବି ମୋରି ପରି ତମ ଭଲ ପାଇବାକୁ ଅପେକ୍ଷା କରିଛି। ଆସ ବୋଉ, ବାପା, ବିକି, ଦୀପା, ସମସ୍ତେ କୋଉଠି ଅଛ? ଜଲ୍ଦି ଆସ। ଦେଖ ମୁଁ ସାଙ୍ଗରେ କାହାକୁ ନେଇକି ଆସିଛି।
ଭାଉଜ, ତମେ ଆସିଗଲ?
ଆରେ ବୋଉମା, ବୋଉମା, ତୁ ଆସିଗଲୁ? ସତରେ ଆଜି ଦିନଟା ବହୁତ ଭଲ ଦିନ। ସକାଳୁ ସକାଳୁ ମୋ ଲକ୍ଷ୍ମୀ ମାଙ୍କ ପାଦ ମୋ ଘରେ ପଡ଼ିଛି। ହେଲା ମା, ହେଲା, ଉଠ। ଆଜି ପରଠୁ ଭଗବାନ ତତେ ଆଉ ଦେବୁକୁ ଖୁସିରେ ରଖନ୍ତୁ, ଯେମିତି କେହି କାହାଠୁ ଅଲଗା ନ ହଉ। ଭଗବାନ ତମର ସବୁ ଇଚ୍ଛା ପୂରଣ କରନ୍ତୁ। ଆଜି ମୁଁ ବହୁତ ଖୁସି, ମୁଁ ବହୁତ ଖୁସିରେ ମା। ମୁଁ ତ ସବୁବେଳେ ଜଗାକୁ ଡାକୁଥିଲି, କେମିତି ବି ହଉ ମୋ ବୋହୂ ମୁଣ୍ଡରୁ ସେ ଭୁଲ କଥା ଦୂର ହେଇଯାଉ ଆଉ ସେ ମୋ ଘରକୁ ଫେରି ଆସୁ। ଆଜି ଜଗା ମୋ ଡାକ ଶୁଣିଛି, ମୋ ବୋହୂ ମୋ ଘରକୁ ଫେରି ଆସି।
କେମିତି ଅଛ ଦୀପା?
ତମ ବିନା ଆମେ କେହି ବି ଭଲରେ ନଥିଲୁ।
ଭାଉଜ, ଏବେ ତମେ ଆସିଗଲ, ଆମେ ସମସ୍ତେ ବିନ୍ଦାସ।
ଦୀପା, ଏ ନେଲୁ, ଏ ମିଠାକୁ ଥାଳିଆରେ ନିଆ।
ମିଠା ଆଣିଛୁ, ବଢିଆ କରିଛୁ। ଆଜି ଭଳିଆ ଖୁସି ଦିନରେ ସମସ୍ତଙ୍କ ମୁହଁ ମିଠା ହେବା ଦରକାର।
କଣ ବା ଏଠି ଶୁଖୁଆ ହଟ ଚାଲ।
ବହୁତ ଭଲ ହେଲା, ବୁଝିଲୁ ସବିତା, ବୋହୂ ଆମର ଦେବୁ ସାଙ୍ଗେ ଚାଲି ଆସିଛି, ବହୁତ ଭଲ ହେଇଛି। ଏ ମା, ତୁ ଆଉ ଚିନ୍ତା କରନି, ମୁଁ ଅଛି ନା। ମୁଁ ତ ବାପା ବୋଉଙ୍କୁ ବୁଝେଇବି, ତାଙ୍କୁ ବୁଝେଇବି ପ୍ରିନ୍ସ କେମିତି ଦେବୁ ନାଁରେ ମିଛ କଥା କହିଥିଲା, ଆଉ ଯୋଉଥିପାଇଁ ସେମାନେ ତାକୁ ଭୁଲ ବୁଝିଥିଲେ। ଦେବୁ ନେ, ତୁ ତୋ ନିଜ ହାତରେ ବୋହୂ ମୋ ମିଠା କର ନେ।
ହାଇଲୋ, ତୁ ପୁଣି ଏ ଘରକୁ ଚାଲି ଆସିଲୁ? ହଁ।
ଆପଣ ମୋତେ ଲୁଗାପଟା ଫେରେଇ ନେବା ପାଇଁ କହିଥିଲେ ନା, ସେସବୁ ନେବା ପାଇଁ ଆସିଛି।
ଇଏ ତମେ କ'ଣ କହୁଛ ଅର୍ଚ୍ଚନା? ତମେ ତ ମୋ ସାଙ୍ଗରେ ନାଇଁ ନାଇଁ ଅର୍ଚ୍ଚନା, ତମେ କହିଦିଅ କି ତମେ ମିଛ କହୁଛ, ତମେ ମୋ ସହିତ ମଜା କରୁଛ। ଅର୍ଚ୍ଚନା, କହିଦିଅ କି ତମେ ମୋ ସହିତ ସବୁଦିନ ପାଇଁ ଏଇଠି ରହିବା ପାଇଁ ଆସିଛ। ସେଇଥିପାଇଁ ତ ତମେ ତମ ବୋଉ ଆଉ ସ୍ୱସ୍ତିକ ଭାଇଙ୍କ ସହିତ ତମ ଘରକୁ ଫେରି ଯାଇନଥିଲ। ମୁଁ ଠିକ କହୁଛି ନା? ତମେ ମୋ ସହିତ ଏ ଘରକୁ ଏଇଥିପାଇଁ ଆସିଛ ଯେ କାହିଁକିନା ତମର ମୋ ଉପରେ ଭରସା ଅଛି। ତମେ ମାନୁଛ ଯେ ପ୍ରିନ୍ସ ମୋ ବିଷୟରେ ଯାହା ସବୁ କହିଥିଲା ସେ ସବୁ ମିଛ। କୁହ ଅର୍ଚ୍ଚନା, ତମେ ଏମିତି ଚୁପ୍ ହେଇ ଠିଆ ହେଲ କ'ଣ ପାଇଁ? କୁହ ମତେ।
ମନ ତ କହୁଛି ତମର ସବୁ କଥା ମାନି ନେବା ପାଇଁ, କିନ୍ତୁ ମୁଁ ଏବେ ଏମିତି ଅଡ଼ୁଆ ସୂତାରେ ଛନ୍ଦି ହେଇଯାଇଛି ଯେ ସେ କଥା ତମକୁ ବୁଝେଇ ପାରିବିନି। ମୁଁ ଫେରିବାକୁ ଚାହୁଁଥିଲି, ମୋ ସାଥୀ ସାଙ୍ଗରେ ସାରା ଜୀବନ ରହିବାକୁ ଚାହୁଁଥିଲି, କିନ୍ତୁ ତମ ବୋଉ ଚାହୁଁନାହାନ୍ତି ମୁଁ ତମ ସାଙ୍ଗରେ ରୁହେ। ଏ କଥା ତମକୁ କହିକି ମୁଁ ତମ ବୋଉଙ୍କୁ ତମ ନଜରରେ ତଳକୁ ଖସେଇ ପାରିବିନି।
କ'ଣ ଭାବୁଛ? କିଛି ତ କୁହ। ଏ ହୃଦୟ ଥରେ କି ଦିଥର ଭାଙ୍ଗିନି ଅର୍ଚ୍ଚନା, ଏ ହୃଦୟ ବହୁତ ଥର ଭାଙ୍ଗିଛି। ତମେ କ'ଣ ପୁଣି ଥରେ ମୋ ହୃଦୟ ଭାଙ୍ଗିବାକୁ ଚାହୁଁଛ? ତମେ ତ ମତେ ତମ ସାତ ଜନ୍ମର ସାଥୀ ବୋଲି କହୁଥିଲ ନା? ତାହେଲେ ତମେ ତମ କଥା ଭୁଲି ଯାଉଛ କେମିତି? ତମେ ତ ମତେ ଛାଡ଼ିଯିବା ପାଇଁ ଭାବୁଛ କେମିତି?